କହିବା।
ହଁ, ଭାଉଜ ମନା କରିଛନ୍ତି ମାନେ କହିବା ପାଇଁ ନା ଜମା ସିଲେଇ କରିଦେଇଛି। ଏଇଟା ବହୁତ କାମ କରି କରିକିନା ଅବଶ୍ୟ ବହୁତ କାମ କରନ୍ତି ଭାଉଜ।
କିଛି କରେନି।
କିଛି କରନି ନା? ମୁଁ ଠିକ୍ କହିଥିଲି ଫାଷ୍ଟ। ମୁଁ ତମେ କାଳେ ମନ ଦୁଃଖ କରିବ, ସେଇ ଯୋଗୁଁ ପଛରେ ପୁଣି ତାକୁ ପେଚ୍ ପକେଇଦେନି। Hey everyone, good morning. Welcome back to my YouTube channel with another new vlog. So friends, ମୁଁ ତ ଉଠି ସାରିଲିଣି, ଆପଣମାନେ ଉଠିଲେଣି କି ନାହିଁ? ତ ଏବେ ଆକ୍ଚୁଆଲି ଟାଇମ୍ ହେଇଛି 6ଟା। ଆଉ 6ଟାରୁ ଆଜି କେତେ ଖରା ଦେଖନ୍ତୁ। ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା କ'ଣ ସବୁ ଚାଲିଛି। ଦେଖନ୍ତୁ, ଗୋଟେ ଛୋଟ ଛୁଆ, ଗୋଟେ କଟି ଛୁଆ, ଆମ କୁନି ବେବି। ଏପଟେ ନା ଟିକେ କଟିଲୁ ଅନୁ ନିଜର ଶୋଇ ଯାଇଛି ନାକି? ଏପଟେ ଏପଟେ। ହେ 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 ହେ, ଅନୁ କାନ୍ଧରେ ପକେଇଲା ତାର ବଢ଼ିଆ କୁନି ବିଲେଇ। ଓ ଏଠି ଦେଖନ୍ତୁ, ଆମର ଘର ପୁରା ସବୁ ଝଡ଼ାଝଡ଼ି ଚାଲିଛି। ଟାଇମ୍ ଦେଖନ୍ତୁ, 6:30 ହେଇଛି, ସକାଳ 6:30। ଘରର ସିଚୁଏସନ୍ ଦେଖନ୍ତୁ, ଭାଉଜ କେମିତି ଆମ ଘର ଦ୍ୱାର ସବୁ ଭାଙ୍ଗିଦେଲେ। ଘର ଫର ସବୁ ଭାଙ୍ଗିଦେଲେ, ଆମେ କେଠି ରହିବା କ'ଣ ସବୁ?
ରହିବନି ଆଜି।
ସତରେ ମୁଁ ଦେଖେଇଥିଲି 6ଟା 6:30 ଆପଣଙ୍କୁ ଦେଖେଇଥିଲି, କାମ ଚାଲିଥିଲା। ଏବେ ଆସିକି 9ଟା ବାଜିଲାଣି, ଏବେ ଯାଏ ବି ସରିନି। ଏଗୁଡ଼ା ସବୁ ପାଖାପାଖି ସରିଯାଇଛି। ଭାଉଜ ମୁଁ ମିଶିକି କଲେ, ମା ବି କରୁଥିଲେ। ମା ମାନେ ଅଳ୍ପ କରିକି ତାପରେ ମା ବାଡ଼ିକୁ ଯାଇଥିଲେ, ବାଡ଼ିରେ ବି କାମ ଥିଲା। ତାପରେ ଭାଉଜ ମିଶିକି କରିଥିଲେ, ଆହୁରି ଚାଲିଛି କାମ। ଫ୍ରେଣ୍ଡସ୍, ସବୁ କାମ ସରିଲା ପରେ ଏବେ ମୁଁ ଯାଉଛି, ଟିକେ କାମ ଅଛି ବ୍ୟାଙ୍କରେ, ବ୍ୟାଙ୍କ ଯାଉଛି। ଆଉ ମୁଁ ଏକା ନୁହେଁ, ମୁଁ ଯାଉଛି ଡାଡ଼ିଙ୍କ ସହିତ, ଆଉ ଦିଦି ବି ଯିବ। ତାର ଆକ୍ଚୁଆଲି ଅଲଗା ବ୍ୟାଙ୍କ, ମୋର ଅଲଗା ବ୍ୟାଙ୍କ, ମାନେ ଅଲଗା ବ୍ୟାଙ୍କରେ ତାର ଆକାଉଣ୍ଟ, ମୋର ବି ଅଲଗା ବ୍ୟାଙ୍କରେ। ତ ତାର ବି ଆଜି କାମ ଅଛି, ତ ସେ ସେଥିପାଇଁ ଆସିଛି, ବ୍ୟାଙ୍କ ଯିବ। ତ ଆମେ ଦୁଇ ଜଣ ଯିବା ଡାଡ଼ିଙ୍କ ସହିତ। ତ ଚାଲନ୍ତୁ ଏବେ ବାହାରିବା। ଫାଇନାଲି ଏବେ ବ୍ୟାଙ୍କ ପହଞ୍ଚିଲେ, ଡାଡ଼ି ଏଠି ଗାଡ଼ି ରଖୁଛନ୍ତି। ଚାଲନ୍ତୁ ଭିତରକୁ ଯିବା। ତ ଫାଇନାଲି ଏବେ ବ୍ୟାଙ୍କରେ କାମ ସରିଲା।
ହଁ।
ନା, ତମକୁ କହୁନି।
ଆଉ କାହାକୁ?
ଡାଡ଼ି ଏଠି ଗାଡ଼ି କାଢୁଛନ୍ତି। ଓହୋ, କି ଖରା! ଏବେ ପୁଣି ଯିବା ଦିଦି ପାଖକୁ, ତାକୁ ସେଠୁ ନେଇକି ତାପରେ ଘରକୁ ଯିବା। ଆସ ଜଲ୍ଦି, ଗାଡ଼ି କାଢ଼। ତ ଏବେ ସବୁ କାମ ସାରିକି ଦିଦିକୁ ନେଇକି ଯାଉଛି ଘରକୁ। ତ ଚାଲନ୍ତୁ, ମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏବେ ଆସିକି ଘରେ ପହଞ୍ଚିଗଲି। ଆଉ ବାହାରେ ଯେ ଏତେ ଖରାପ, ମାନେ ଖରାପ କହିଲେଣି, ବାହାରେ ଏତେ ଖରା ଯେ ମୁଣ୍ଡ ପୁରା ଖରାପ ହେଇଯାଇଛି ମୋର। ସେଇଥିପାଇଁ ଏଠି ମା ବନଉଛନ୍ତି ମୋ ପାଇଁ ଗ୍ଲୁକୋଣ୍ଡି, କାରଣ ଖରାରୁ ଆସିଛି ମୁଁ। ଟାଇମ୍ ଦେଖନ୍ତୁ, 12:35। ହଁ, 12:35 ହେଲାଣି। ଖରା ମାନେ ପ୍ରବଳ। ଚାଲନ୍ତୁ, ମୁଁ ଗ୍ଲୁକୋଣ୍ଡି ଟିକେ ପିଇଦିଏ, ପିଇଦେଇକି ଫ୍ରେଶ୍ ହେଇଯାଏ। ଦେଖନ୍ତୁ, ମା ଗ୍ଲୁକୋଣ୍ଡି ବନାଉଛନ୍ତି ବେଲାରେ। ମୁଁ ବେଲେ ବେଲେ ପିଇବି ନାହିଁ ସବୁ, ମାନେ ଏନର୍ଜି ମୋର ସବୁ ପଳେଇ ଯାଇଛି ନା, ସେଇଥିପାଇଁ ତ ପିଇସାରେ। ତ ଫ୍ରେଣ୍ଡସ୍, ଖାଇ ଖୁଆ ସାରିଲା ପରେ ପୁରା ମାନେ ମୁଁ ପୁରା ଶୋଇଛି ଆଜି, ପୁରା ମସ୍ତ ନିଦ। କାରଣ ଖରାରୁ ଆସିଲା ପରେ ମୁଣ୍ଡ ମୋର ତ ଖରାରୁ ଆସିଲା ମାନେ ମୁଣ୍ଡ ପେନ୍ ମାନେ ବିନ୍ଧେ। ତ ସେଥିପାଇଁ ଖାଇବା ସାରିଲା ପରେ ଯେ ଶୋଇଛି, ପୁରା ମସ୍ତ ନିଦ। ଏବେ ଉଠିଲି, ଏବେ ହେଲାଣି 6ଟା ପାଖାପାଖି, 5:50 ହେଲାଣି। ବାହାରେ ବି ଟିକେ ଟିକେ ମାନେ ସନ୍ଧ୍ୟା ହେଇ ଆସିଲାଣି। ଏବେ କ'ଣ କରିବା ଭାଉଜ, କ'ଣ କରିବା?
ଭୋକ ଲାଗିଲାଣି, ଖାଇବୁ ଆଉ।
ହଁ, ଭାଉଜକୁ ଭୋକ ଲାଗିଲାଣି, ମୋତେ ବି ଲାଗିଲାଣି। ଏବେ ଯିବା, ଦେଖିବା କ'ଣ ଖାଇବା। ଭାଉଜ ତାଙ୍କର କ'ଣ ରଖିଛନ୍ତି, ଯଦି କିଛି ରଖିଥିବେ ଆମକୁ ଦେବେ, ଆମେ ଖାଇବା। କିଛି ରଖିଛନ୍ତି? ଦେଖ, ମୁଁ ଶୋଇ ପଡ଼ୁଛି, ମୋତେ କିଛି ଭଲ ଜିନିଷ ଦେବେ, ଭଲ ଖାଇବା। ହଁ, ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେବ। ସେମିତି କିଛି ଯଦି ଖାସ୍ ଆକ୍ଟିଭିଟି ଥିବ ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା।
ମାନେ କେଉଁଠି କିଛି ଖାଇବା ଜିନିଷ ତିଆରି ମାନେ ହେଉଥିଲେ ମୋତେ ବାସ୍ନା ଆସେ। ତ ମୁଁ ଭିତରେ ବସିଥିଲି, ମୋତେ ଟିକେ ଟିକେ ବାସିଲା, ମୁଁ ସେଥିପାଇଁ ଉଠିକି ଆସିଲି ଦେଖିବା ପାଇଁ। ଆଉ ସତ ସତ ଦେଖିଲା ଏଠି ଗୋଟେ କ'ଣ ଚାଲିଛି।
ଦିଦି ଏଠି ତିଆରି କରୁଛି ସାବୁ। ଶାଗୁ ନାଁଟା ଏ ଗୋଟେ ଜାଗାରେ ଶାଗୁ ଲେଖା ହେଇଥାଏ ଆଉ କୁହନ୍ତି ସାବୁ। ସେଇ ଶାଗୁ ସାବୁ ଏକା କଥା। ସେଇଟା ଯାହା ବି ହଉ, ସେଇଟା ତିଆରି କରିଛି। ହେଇସାରିଲା ପରେ ଖାଇବା। ଆଉ ଭୋକ ତ ଲାଗିଥିଲା ଏମିତିରେ ମୋତେ ଆଉ ଭାଉଜଙ୍କୁ ଦୁଇ ଜଣଙ୍କୁ। ସାବୁ ରେଡ଼ି ହେଇଯାଇଛି, ଏବେ ସମସ୍ତେ ତାଟିଆ ଧରିକି ଆସିଗଲେଣି।
ତ ଫ୍ରେଣ୍ଡସ୍, ଏବେ ପେଟ ପୂଜା ସରିଯାଇଛି, ଏବେ ନାଟ କୀର୍ତ୍ତନ ସେ ନେଇକି ଆଣି ମୁଁ ପଛରେ ଗୁଡ଼େଇଛି, ରୋଷେଇ କରିଦଉନି। ହଁ, ମୁଁ ତମର ଭାତ ଆଣିତେ କେମିତି ନାହିଁ ତମର ମିଛ କଥାଟା ମନା କରୁନି। ହଉ, କିସ କାମ, କିଛି କାମ ନାହିଁ ଲୋ, ଖାଲିଟା ଗୋଟେ ଚାଲିଆଇଲି। ଆଉ ମୁଁ ଆସିଛି ଏଥିପାଇଁ ଭିଡ଼ିଓଟା ତମେ ଆଜି ଏଣ୍ଡ କରିବ। ଏଣ୍ଡ କରିବିନି। କିଛି ନାହିଁ, କୁହ। ଏଇଟା ଖାଇଲେ ହସି ଆଉ।
ଗୋଟେ କିଛି କୁହ, ଏଣ୍ଡ କରିଦିଅ ନା। ମୁଁ ଡେଲି ଡେଲି କରିପାରିବିନି, ମୁଁ ବୋର ହେଇଗଲାଣି। ବହୁତ କାମ ଅଛି, କାମ ଅଛି କାଲି। କାମି ଛୁଆଟା ତ, କାଲିକା ନାଇଁ କାମ ଅଛି।
ଏଇଟା ବହୁତ କାମ କରି କରିକିନା ଅବଶ୍ୟ ବହୁତ କାମ କରନ୍ତି ଭାଉଜ।
କିଛି କରେନି।
କିଛି କରନି ନା? ମୁଁ ଠିକ କହିଥିଲି ଫାଷ୍ଟ। ମୁଁ ତମେ କାଳେ ମନ ଦୁଃଖ କରିବ, ସେଇ ଯୋଗୁଁ ପଛରେ ପୁଣି ତାକୁ ପେଚ୍ ପକେଇଦେନି। କାଲି କଣ?
କାଲି କଣ ସେଟା ଲୋକ ଜାଣିବେ ନା, କିନ୍ତୁ ଆଜି ବହୁତ ସାରା କାମ ଅଛି, କାଲି ଦେଖିବେ କଣ ଅଛି।
ଓ, ମାନେ ଭାଉଜ ବି ସସ୍ପେନ୍ସ ରଖିବା ଶିଖିଗଲେଣି।
ଆଉ ସବୁ କହିଦେଲି ତ ସବୁ ଜାଣିନେବେ ନା। କିଛି ତ ଅପେକ୍ଷା କରିବାକୁ ପଡିବ ନା।
ଲୋ ବାବା, ଥାଉ, ଆମର କାଲି କଣ ଆମେ କହିବାନି ଆଜି। ଭାଉଜ ମନା ହଁ, ଭାଉଜ ମନା କରିଛନ୍ତି ମାନେ କହିବା ପାଇଁ ନା ଜମା।
କାଲି କହିବା।
ସିଲେଇ କରିଦେଇଛି, ତାଲା ଲଗେଇ ଦେଇଛି ମୁହଁରେ।
ସାଲାଟ।
କିଛି କହିବାନି ଆମେ, ଚୁପ୍। ଯାହା କହିବେ ଭାଉଜ କହିବେ।
କିସ କହିବି? ଥୋଡ଼ି ନା ଆଜି କହିବି, ମୁଁ କହିନି, ମୁଁ କାଲି କୁହାଯିବ।
ଆରେ ବାଏ ବାଏ, ଟାଟା ବାଏ ବାଏ କରିଦିଅ।
ହଉ, ଟାଟା। କିସ କହିବି ଆଉ? ଆଉ ଭୁଲିଗଲି ମୁଁ। ଏଇ ଆସିକି କହିନେ ମୁଁ ଟୋଟାଲି ଭୁଲିଯିବି ସବୁ।
ତ ଆମେ ଏବେ ରଖୁଛୁ ନା ଆମେ ରହୁଛୁ? ଆମେ ଏବେ ଏଇ ଭିଡ଼ିଓଟିକୁ
ଏଇଠି ସମସ୍ତେ ଗୋଟେ ସବୁ ପାଗଳ ଜନ୍ମ ହେଇଛନ୍ତି ଗୋଟେ ଗୋଟେ ହେଲା। ଖାସ କରି ଇଏ ଗୋଟେ ବଡ ପାଗଳ, ବଦ୍ଧ ପାଗଳ ନା, ମୁଁ ଟିକେ ପାଗଳ।
ହଉ ଛାଡ଼, ମୁଁ ଭଲ, ତମେ ପାଗଳ, ହେଲା? ଏଥର ଖୁସି ନା?
ନା।
ହଁ।
ନା।
ତମର ନୁହେଁ କି ମୋର ନୁହେଁ, ମୁଁ ପାଗଳ ତମେ ଭଲ ନେ, ମୁଁ ପାଗଳ ତମେ ଭଲ ନେ, ମୁଁ ପାଗଳ ତମେ ଭଲ। ମୁଁ ସତ କହିଦେଇଛି, ମୁଁ ପାଗଳ।
ସେ ନିଜେ ମାନିଛନ୍ତି ସେ ଗୋଟେ ବଡ ପାଗଳ।
ନା ନା ହଉ, ଏବେ କହୁଛି, ଏବେ ଠିକ କଥାଟା କହୁଛି ଶୁଣ। ତମକୁ ଖୁସି କରିବା ପାଇଁ ତମେ ପାଗଳ, ମୁଁ ଭଲ, ହେଲା?
ନାଇଁ, ତମେ ପାଗଳ, ମୁଁ ଭଲ, ହେଲା। ସେଥିପାଇଁ ଏତେ ରାତି ହେଇଗଲାଣି, ହେଲା, ମୋ ପାଇଁ ଏତେ ରାତି ହେଇଗଲାଣି, ହେଲା।
ସିଏ ଜଲ୍ଦି ଶୋଇବା ଲୋକ, ସେଥିପାଇଁ 8ଟା ବାଜିଛି, ତାଙ୍କର ରାତି ହେଇଗଲାଣି।
ସେଥିପାଇଁ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
କହିଦେଲି, ମୁହଁଟାକୁ ମୋଡ଼ି ଦେଇକି ପଳେଇଲେ। ତ ଚାଲନ୍ତୁ, ମୁଁ ଏବେ ଯାଉଛି ପଢ଼ିବି। ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ। ମୁଁ ତଣ୍ଟି ବସେଇଛି।
ଶୋଇ
କେମିତି ଶୋଉଛି? ତମର ଇଚ୍ଛା ତ ନାହିଁ ଭଲ ଖାଇତେ, ମତେ କିନ୍ତୁ ବହୁତ ଇଚ୍ଛା ଅଛି ଭଲ ଭଲ ଖାଇତେ।
କିସରେ ମତେ କିସ କହୁଛ? ଚାଉଳ ଖୋଳୁଛି।